ଶେଷ ଆଡ଼କୁ କୁଆଡ଼େ ଯିବେ ଆଜ୍ଞା? ନାଇଁ ନାଇଁ ଆଜ୍ଞା, ତମକୁ କେତେ ଥର କହିବୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ହଁ, ଆମ କଥାରେ ନା କ'ଣ ଏମାନେ ଚାଲନ୍ତି ଯେ ଆମେ କହିଦେଲେ ରହିଯିବେ। ଦେଖୁନ ଭାଇ, କେତେ ଲୋକ ଏଠି। ହଇରେ ନାରାୟଣ, ଏଠି କ'ଣ କରୋନା ଭ୍ୟାକ୍ସିନ୍ ଦିଆହେଉଛି କିରେ? ନା ମୋ ଭାଇ, ଭ୍ୟାକ୍ସିନ୍ ଏବେ ଛୁଆଙ୍କୁ ତ ମିଳିନି, ଇଏ ଛୁଆ ପୁଣି ଧାଡ଼ି କାହିଁକି ଦେଲେ ବା? ନାଇଁ ନାଇଁ ଆଜ୍ଞା, ଛୁଆଙ୍କର ଏଠି କି ଦୋଷ? ଘର ଲୋକଙ୍କୁ କହୁନ। ହୟ ଭଉଣୀ, ତମେ ଛୁଆଙ୍କୁ ଧରିକି କୁଆଡ଼େ ଆଇଛ ଟିକେ ଶୁଣେ। ଏଇଟା ପଦାକୁ ଆସିକି ଠିଆ ହେବା ବେଳ? ବନ୍ଧୁ, ଆପଣମାନଙ୍କ କଥା ଠିକ୍ ଯେ, କିନ୍ତୁ ଭୋକ ବି ଆମ ଜୀବନ ସହ ବାନ୍ଧି ହେଇକି ଅଛି, ସେ କଥା ବି ଟିକେ ବୁଝନ୍ତୁ। ବନ୍ଧୁ, ଯାହାର ସିନା ପଇସା ପତ୍ର ଅଛି, ସେ ଏସି ରୁମ୍ରେ ବସିକି ମୋବାଇଲ ଦେଖିକି ଅନଲାଇନରେ ଆଜି ଅମୁକ କାଲି ସମୁକ ସବୁ ମଗେଇ ଚାଲିଛି, ଖାଇପାରୁଛି। କିନ୍ତୁ ଯାହାର ନାହିଁ, ସେ ତା ପାଇଁ ବି ଟିକେ ବାଟ କାଢ଼ିବାକୁ ପଡ଼ିବ ନା। ହଁ ବନ୍ଧୁ, ଏଠି କିଛି ସହୃଦୟ ବ୍ୟକ୍ତି ସେଇ ବାଟ କାଢ଼ିଛନ୍ତି, ତେଣୁ ଏମାନେ ସେଇ ବାଟ ଯାଏ ପହଞ୍ଚିବାକୁ ଧାଡ଼ି ବାନ୍ଧିଛନ୍ତି।
କିଛି ଲୁହ ଝରିଯାଏ, ଆଉ କିଛି ଲୁଚିଯାଏ ଜୀବନର ମୋଡ଼ରେ।
ବନ୍ଧୁ, କଥାରେ ଅଛି ନା, ଜୀବନ ଅଛି ମାନେ ଭୋକ ତ ସୁନିଶ୍ଚିତ, ଖାଲି ଯାଏ ଅସମୟରେ ଖାଦ୍ୟ ମୁଠେ ମିଳିବାଟା ଅନିଶ୍ଚିତ। କିନ୍ତୁ ସେ ଅନିଶ୍ଚିତତାକୁ ଏ ସହୃଦୟ ଭାଇ ଏ ଭଉଣୀମାନେ ପୂରଣ କରିବାକୁ ବାହାରିଛନ୍ତି। ବନ୍ଧୁ, ଇଏ କୌଣସି ସରକାରୀ ସହାୟତା ନୁହଁ, ବରଂ ଇଏ ହେଉଛି ଗଲ୍ଫ ଓଡ଼ିଆ ଆସୋସିଏସନର ସହାୟତାର ହାତ। କ'ଣ ଦର୍ଶକ ବନ୍ଧୁ, ଆମେ ପା ଗଲାଥର କହିଥିଲୁ ଆଜି ଅଛି ଲକଡାଉନ ସେବା।
ତୁଚ୍ଛ କି ଜୀବନ ସୁଖର ଦୁଃଖର, କାହିଁକି ଉଦାସ ହେଉ ମନ ମୋର।
ସଂସ୍ଥାର ଭାଇ ଓ ଭଉଣୀମାନେ ନିଜ ଉଦ୍ୟମରେ କିଛି କିଛି ଖାଦ୍ୟ ସାମାନ, ସାନିଟାଇଜର ଓ ମାସ୍କ ଜରିରେ ପୂରେଇକି ପ୍ୟାକେଟ୍ କରିକି ବସ୍ତି ଲୋକଙ୍କୁ ଦେଉଛନ୍ତି। କାରଣ ସେମାନେ ବୁଝିଛନ୍ତି ଏବେ ସମୟ ଯାହା, ନିଜେ ବଞ୍ଚିଲେ ହେବନି, ବରଂ ନିଜ ଆଖପାଖ ଲୋକଙ୍କ କଥା ବି ଟିକେ ଚିନ୍ତା କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଚିନ୍ତାର ଫଳ। କେତେ ଲୋକ ଏଠି ଧାଡ଼ିରେ। ସତ କହିଲେ ବନ୍ଧୁ, ଦୃଶ୍ୟ ଦେଖିକି ଖୁସି ଲାଗୁନି? ଯାହା ହଉ, କିଏ ଜଣେ ସାହାଯ୍ୟର ହାତ ବଢ଼େଇଲା ବୋଲି ତ ଏତେ ଲୋକଙ୍କ ମୁହଁରେ ହସ ଫୁଟିଲା। ବନ୍ଧୁ, ଏ ଦୃଶ୍ୟ ରାଜଧାନୀ ପାତ୍ରପଡ଼ା ପାଖ ଏକ ବସ୍ତିର। ଆମେ ଭାବୁଛୁ ଏ ଦୃଶ୍ୟ ଦେଖିବା ପରେ ଅନ୍ୟମାନେ ବି ଏମିତି ସହାୟତାର ହାତ ବଢ଼େଇବେ। ବନ୍ଧୁ, ସଚେତନ ହୁଅନ୍ତୁ ଆଉ ଏ ଅବେଳରେ ମଣିଷ, ପଶୁ, ପକ୍ଷୀ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ।